ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଏରସମା ବ୍ଲକ ଗୋଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ, ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ବହୁ ନେତା ଓ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସଫଳ ହୋଇଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସାହୁ କହିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିଛି ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି।
ମୁଁ ଆଜି ପ୍ରଥମ ଥର ଆସି ଦେଖିଲି, ଏଥିରେ ହଜାର ହଜାର ମା ମାନେ, ଗୁରୁଜନମାନେ, ଯୁବକମାନେ ଯୋଗ ଦେଇଛନ୍ତି। ତେଣୁ ଇଏ ଗୋଟେ ନିରନ୍ତର ପ୍ରୟାସ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ହେଉଛି। ଏ ଏକ ସଫଳ ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କ ଯୋଜନାକୁ ବିଭିନ୍ନ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ହେଉ, ଲୋକଙ୍କ ପାଖକୁ ଯାଇକି ହେଉ, ସରକାରଙ୍କର ଯେତେ ସବୁ ଯୋଜନା ଲୋକମାନେ ଜାଣିବା ଦରକାର ଏବଂ ଲୋକମାନେ ହୃଦୟଙ୍ଗମ କରିବା ଦରକାର, ସେଇଥିପାଇଁ ଯୋଜନା କରାଯାଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ଅତି ସଫଳତାର ସହକାରେ ହେଉଛି। ଜନସାଧାରଣ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ଏବଂ ଆଶୀର୍ବାଦ ଅଛି, ଏହା ପ୍ରମାଣିତ ହେଉଛି।
ବାଲିକୁଦା ଏରସମାରେ ମୋର ଅଭିଜ୍ଞତାରୁ ମୁଁ ଯେତିକି ଜାଣେ, ଗତ 21 ବର୍ଷ ଧରିକିରି ଯେତେବେଳେ ଯିଏ ବିଜୁ ଜନତା ଦଳ ପରିବାରର ଦାୟିତ୍ୱ ନେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତାଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ସମ୍ପର୍କିତ ହେଇ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। କେଉଁଠି ଟିକେ ଏପର୍ଯ୍ୟନ୍ତ ଭୁଲ ହେବାର ଆମେ ଦେଖିନାହୁଁ। ତେଣୁ ଚଳିତ ବର୍ଷ ମଧ୍ୟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାସାଧିକ କାଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ କ୍ଷେତ୍ରରେ ସମଗ୍ର ବାଲିକୁଦା ଏରସମାବାସୀଙ୍କର ଯେଉଁ ସହଯୋଗ, ଯେଉଁ ଏକାନ୍ତ ଉତ୍ସାହ, ତାହା ପରିଲକ୍ଷିତ ହୋଇଛି। ଆଜି ଆପଣମାନେ ତାକୁ ନିଜେ ଉପଲବ୍ଧି କରିଛନ୍ତି। ଆଜି ଆସିଥିଲେ ଆମର ମାନ୍ୟବର ପର୍ଯ୍ୟବେକ୍ଷକ, ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ, ଆମର ମାନନୀୟ ସାଂସଦ ଜଗତସିଂହପୁରର ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଏବଂ ଅନ୍ୟ ସମସ୍ତ ବିଜୁ ପରିବାରର ଏ ଅଞ୍ଚଳର ସଦସ୍ୟ ସଦସ୍ୟମାନେ। ତାକୁ ଛାଡ଼ିଲା ପରେ ମଧ୍ୟ ରାଜ୍ୟସ୍ତରରୁ ଅନେକ ନେତୃବୃନ୍ଦ ଆସିଥିଲେ ବି ଆଜିର ସମୟର ଅଭାବ ନେଇକରି ଅନ୍ୟମାନେ କହିବାର ସୁଯୋଗ ପାଇନାହାନ୍ତି। ତା ସତ୍ତ୍ୱେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରୁଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।